ଜୟ ମା ସମଲେଇ। ମୋର୍ ନାଁ ହଉଛେ ଶୁଭମ ବାରିକ। ମୋର୍ ଘର ହଉଛେ ସମ୍ବଲପୁର ଡିଷ୍ଟ୍ରିକ୍ଟ କୁଚିଣ୍ଡା। ଆଉ ମୁଇଁ ଅଲ୍ ଓଡ଼ିଶା ସାଇକେଲ ରାଇଡ୍ ଲାଗି ବାହାରିଛେ, ଯେନ୍ଟାକି ମୋର୍ ମୋଟିଭ୍ ହଉଛେ ସାଇକେଲ ଚଲାଅ ପରିବେଶ ବଞ୍ଚାଅ। ସାଇକେଲ ଚଲେଇ କରି ଆମେ କେନ୍ତା କରି ପରିବେଶକେ ବଞ୍ଚାମା, ଇଟା ମୁଇଁ ଆମର ଓଡ଼ିଶାର ସବୁ ଡିଷ୍ଟ୍ରିକ୍ଟକେ କଭର୍ କରିକି ଲୋକମାନଙ୍କୁ ବୁଝଉଛେଁ। ଆଉ ଆଜି ହଉଛେ ମୋର୍ 7 ନମ୍ବର ଦିନ। ମୁଇଁ ବର୍ତ୍ତମାନ ପହଞ୍ଚି ଯାଇଛେ କେନ୍ଦୁଝରରେ। ଆଉ ଏଇଟା ଯାଉଥିଲି ବାରିପଦା ରାସ୍ତାକେ। ଆଉ ମୁଇଁ ବି ଡେଲି ଗୋଟେ ଗୋଟେ ଭ୍ଲଗ୍ ଛାଡ଼୍ସି, ମୁଇଁ କାଣା କରୁଛେଁ ଏଇଟା ସବୁ ଭ୍ଲଗ୍ ଛାଡ଼୍ସି। ଆପଣମାନେ ଦେଖିପାରବେ, ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛେ ଭ୍ଲଗର ଟେଡି ବୟ। ଆଉ ଆପଣମାନେ ସପୋର୍ଟ କରୁନ୍। ମୁଇଁ ଆପଣମାନଙ୍କୁ ମୋର୍ ମୋଟିଭ୍ଟା ନେଇକିରି ଯେନ୍ଟା ବାହାରିଛେ ସାଇକେଲ ଚଲାଅ ପରିବେଶ ବଞ୍ଚାଅ, ଏଇଟା ସବୁ ଘରେ ଘରେ ପହଞ୍ଚେଇ ପାରସି, ଲୋକମାନଙ୍କୁ ଜଣେଇ ପାରସି। ଆଜିକାଲି ତ ଟେକ୍ନୋଲୋଜି ଦୁନିଆ ହେଇଗଲାନ, ଲୋକମାନେ ବଦଲି ଗଲେନ ସବୁ। ଆମର୍ ପରିବେଶକେ କେହି ଧ୍ୟାନ ନାଇଁ ଦେବାର୍, ନିଜର ଶରୀରକେ କେହି ଧ୍ୟାନ ନାଇଁ ଦେବାର୍। ଯେନ୍ତାକି ଆମର୍ ଶରୀର, ଆଗର କାଳର ଲୋକମାନେ କାଣା କରୁଥିଲେ ନା, 100 ବର୍ଷ ଉପରେ ଉର୍ଦ୍ଧ୍ୱ ବଞ୍ଚୁଥିଲେ। ଆଉ ଏଛେନ୍ 40 ବର୍ଷରୁ ଉର୍ଦ୍ଧ୍ୱ ବି ଆମର ଯେନ୍ ଯୁବପିଢ଼ି ଅଛନ୍ ବଞ୍ଚି ନି ପାରବାର୍। ତାର୍ ରିଜନ୍ ହଉଛେ ପରିବେଶ ଦୂଷିତ ଆଉ ଦେହ ଅସୁସ୍ଥ। ଦେହ ଅସୁସ୍ଥ ଏଥିର୍ଲାଗି ହଉଛେ କି ପରିବେଶ ଦୂଷିତ ହଉଛେ। ତ ପରିବେଶକେ ଯଦି ଆମେ ସଫା ରଖମା ବୋଲେ ଆମର୍ ଦେହ ବି ସୁସ୍ଥ ରହେବା। ଆଉ ଆମେ ସାଇକେଲ ଡେଲି ନା 2ରୁ 3 କିଲୋମିଟର ତ ଚଲାବାର୍ କଥା, ହେଲେ ଆମର୍ ଦେହ ବି ସୁସ୍ଥ ରହେବା। ଏଥି ଦ୍ୱାରା କାଣା ହେବା ନା, ଆମକୁ ଯେନ୍ଟା କି 40-50 ବରଷରେ ଆମର୍ ଦେହ ତ୍ୟାଗ ହଉଛେ, ଆମେ ଆଉ କିଛି ବର୍ଷ ବି ଆମର୍ ଆୟୁ ବଢ଼ିଯିବା। ଇଟାକେ ମୋଟିଭ୍ ନେଇକିରି ମୁଇଁ ବାହାରିଛେଁ। ମୋର୍ ନାଁ ହଉଛେ ଶୁଭମ। ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛେ ଭ୍ଲଗର ଟେଡି ବୟ। ଧନ୍ୟବାଦ।